ଆପଣ କେବେ ଭାବିଛନ୍ତି କି ମୃତ୍ୟୁ ପରେ କ'ଣ ହୁଏ? କ'ଣ ଆତ୍ମା ପୁଣି ଥରେ ଜନ୍ମ ନିଏ ନା ଏହା କେବଳ ଏକ କଳ୍ପନା? କ'ଣ ପୁନର୍ଜନ୍ମ କେବଳ ଆମ ଧର୍ମଗ୍ରନ୍ଥର କାହାଣୀ ନା ଏହା ପଛରେ କିଛି ବାସ୍ତବିକତା ଲୁଚି ରହିଛି? ଆଜି ଆମେ ଆପଣଙ୍କୁ ନେଇଯିବୁ ପୁନର୍ଜନ୍ମ ରହସ୍ୟର ସେହି ଯାତ୍ରାରେ, ଯେଉଁଠି ଆମେ ସତ୍ୟ ଘଟଣା, ରୋଚକ ତଥ୍ୟ ଏବଂ ଗହନ ମାନ୍ୟତାର ପୃଷ୍ଠା ଖୋଲିବା। ହିନ୍ଦୁ ଧର୍ମ ଅନୁସାରେ ପୁନର୍ଜନ୍ମ ହେଉଛି ଆତ୍ମାର ନିରନ୍ତର ଯାତ୍ରା। ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଥିଲେ, ଯେମିତି ମନୁଷ୍ୟ ପୁରୁଣା କପଡ଼ା ଛାଡ଼ି ନୂତନ କପଡ଼ା ଧାରଣ କରିଥାଏ, ସେହିପରି ଆତ୍ମା ପୁରୁଣା ଶରୀର ତ୍ୟାଗ କରି ନୂତନ ଶରୀରରେ ପ୍ରବେଶ କରିଥାଏ। ଏହି ବିଚାର ଜୀବନ ଏବଂ କର୍ମକୁ ନୂତନ ଦିଶା ଦେଖାଇଥାଏ। ଆସନ୍ତୁ ଜାଣିବା ପୁନର୍ଜନ୍ମର ସତ୍ୟ କାହାଣୀ ବିଷୟରେ। ଶାନ୍ତିଦେବୀ ଦିଲ୍ଲୀର ଜଣେ ସାଧାରଣ ଝିଅ, ଯିଏକି ନିଜର 4 ବର୍ଷ ବୟସରେ ଏହି କାହାଣୀ ଆରମ୍ଭ କରିଥିଲେ କି ସେ ମଥୁରାରେ ରହୁଥିଲେ। ତାଙ୍କ ସ୍ୱାମୀଙ୍କ ନାମ କେଦାରନାଥ ଥିଲା। ତାଙ୍କ ଘର ଲୋକ ତାଙ୍କ ଉପରେ ବିଶ୍ୱାସ କଲେ ନାହିଁ, କିନ୍ତୁ ଯେତେବେଳେ ସେମାନେ ମଥୁରା ଯାଇ ଖବର ନେଲେ, ଜାଣିବାକୁ ପାଇଲେ କି ଏହା ସତ୍ୟ ଘଟଣା। ଏହି ମାମଲା ଏତେ ପ୍ରସିଦ୍ଧ ହୋଇଥିଲା କି ମହାତ୍ମା ଗାନ୍ଧୀ ସ୍ୱୟଂ ଏହା ଉପରେ ବିଚାର କରିଥିଲେ ଏବଂ ଜଣାପଡ଼ିଥିଲା କି ଏହା ସତ୍ୟ। ଶାନ୍ତିଦେବୀଙ୍କର ଏହି ରହସ୍ୟ ଆଜି ମଧ୍ୟ ପୁନର୍ଜନ୍ମର ସବୁଠାରୁ ମଜବୁତ ପ୍ରମାଣ ମଧ୍ୟରୁ ଗୋଟିଏ। ଆଉ ଏକ ଘଟଣା, ଆମେରିକାରେ ଏକ ଛୋଟ ପିଲା, ଯିଏକି ପୂର୍ବଜନ୍ମରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଲଢ଼ୁଆ ପାଇଲଟ ଥିବା ଦାବି କରିଥିଲା। ସେ ତା ସ୍ୱପ୍ନରେ ବାରମ୍ବାର ଏକ ଉଡ଼ାଜାହାଜ କ୍ରସ୍ କରିବା କଥା ଦେଖୁଥିଲା। ଯେତେବେଳେ ତା କଥାର ଖବର ନିଆଗଲା, ଜଣାପଡ଼ିଲା କି ଯେଉଁ ଘଟଣା ବିଷୟରେ ସେ କହୁଥିଲା ତାହା ଜଣେ ବାସ୍ତବିକ ପାଇଲଟର ଅନୁଭବ ଥିଲା। ଏହି କାହାଣୀ ବୈଜ୍ଞାନିକଙ୍କୁ ମଧ୍ୟ ଦ୍ୱନ୍ଦ୍ୱରେ ପକାଇ ଦେଇଥିଲା। ଆସନ୍ତୁ ଜାଣିବା ପୂର୍ବଜନ୍ମର ସ୍ମୃତି ସହ ବର୍ତ୍ତମାନ ଜୀବନର ପ୍ରଭାବ ବିଷୟରେ। ପୂର୍ବଜନ୍ମର ସ୍ମୃତି ପ୍ରାୟତଃ ଗଭୀର ଧ୍ୟାନ କିମ୍ବା ସମ୍ମୋହନ ଚିକିତ୍ସା ମାଧ୍ୟମରେ ସାମ୍ନାକୁ ଆସିଥାଏ। ଏହି ଟେକ୍ନିକ୍ ମାଧ୍ୟମରେ ଅନେକ ଲୋକ ନିଜର ପୂର୍ବ ଜନ୍ମରେ ଏମିତି କଥା ଜାଣିପାରନ୍ତି, ଯାହା ତାଙ୍କ ବର୍ତ୍ତମାନରେ ପ୍ରଭାବିତ କରିଥାଏ। କ'ଣ ଆପଣ କେବେ କୌଣସି ଅଜଣା ସ୍ଥାନକୁ ଯାଇ ଅନୁଭବ କରିଛନ୍ତି କି ଆପଣ ଏଠାକୁ ଆଗରୁ କେବେ ଆସିସାରିଛନ୍ତି? ଏହା ଆପଣଙ୍କର ଅତୀତ ଏବଂ କର୍ମର ପ୍ରଭାବ ହୋଇପାରିଥାଏ। କର୍ମର ସିଦ୍ଧାନ୍ତ ଏବଂ ପୁନର୍ଜନ୍ମ। ହିନ୍ଦୁ ଧର୍ମରେ ଆତ୍ମା ଏକ ଚକ୍ରରେ ଚାଲୁଥାଏ, ଯାହାକୁ ସଂସାର କହନ୍ତି। ପ୍ରତ୍ୟେକ ଜୀବନରେ କରାଯାଇଥିବା କର୍ମ ଆତ୍ମା ସହିତ ଯୋଡ଼ି ହୋଇ ରହିଥାଏ ଏବଂ ଏହି କର୍ମ ତାକୁ ଆଗାମୀ ଜନ୍ମରେ ଏକ ବିଶେଷ ଶରୀର ଏବଂ ପରିସ୍ଥିତିରେ ଜନ୍ମ ନେବାକୁ ପ୍ରେରିତ କରିଥାଏ। ଏହି କର୍ମ ସିଦ୍ଧାନ୍ତର ଅନୁସାରେ ଆପଣଙ୍କ ବର୍ତ୍ତମାନ ଜୀବନ ଆପଣଙ୍କ ପୂର୍ବଜନ୍ମର ପରିଣାମ। ପୁନର୍ଜନ୍ମର ବୈଜ୍ଞାନିକ ଦ୍ୱନ୍ଦ୍ୱ। ପୁନର୍ଜନ୍ମର କଥାକୁ ପୂରାପୂରି ବୈଜ୍ଞାନିକ ରୂପରେ ସିଦ୍ଧ କରାଯାଇ ନାହିଁ, କିନ୍ତୁ ଅନେକ ବୈଜ୍ଞାନିକ ଏବଂ ମନୋବୈଜ୍ଞାନିକ ଏହା ଉପରେ ରିସର୍ଚ୍ଚ କରୁଛନ୍ତି। ଆମେରିକାନ ବୈଜ୍ଞାନିକ ଡକ୍ଟର ଇଆନ୍ ଷ୍ଟିଫେନସନ୍ ଏମିତି ପିଲାଙ୍କ ମାମଲାରେ ଯାଞ୍ଚ କରିଥିଲେ, ଯେଉଁମାନେ ତାଙ୍କ ପୂର୍ବଜନ୍ମ ବିଷୟରେ ମନେ ଅଛି ବୋଲି ଦାବି କରୁଥିଲେ। ସେ ଅନେକ ମାମଲାର ଅଧ୍ୟୟନ କଲେ, ଯେଉଁଥିରେ ଅନେକ ଏମିତି ତଥ୍ୟ ଥିଲା ଯାହା ସାମାନ୍ୟ ଜ୍ଞାନଠାରୁ ବହୁ ଉପରେ। ଧ୍ୟାନ ଏବଂ ସାଧନାରେ ପୂର୍ବଜନ୍ମର ସ୍ମୃତି ପାଇବା। ଆଧ୍ୟାତ୍ମିକ ସାଧନା ମାଧ୍ୟମରେ, ଯେମିତିକି ଧ୍ୟାନ ଏବଂ ଯୋଗ, ଅନେକ ଲୋକ ନିଜର ପୂର୍ବଜନ୍ମର ସ୍ମୃତି ପାଇବା ପାଇଁ ପ୍ରୟାସ କରନ୍ତି। ଭାରତରେ ଅନେକ ସାଧୁସନ୍ଥଙ୍କ ମାନ୍ୟତା ଅନୁସାରେ ଗଭୀର ଧ୍ୟାନ ଦ୍ୱାରା ବ୍ୟକ୍ତି ନିଜର ପୂର୍ବଜନ୍ମର ଅନୁଭବକୁ ପୁନର୍ଜୀବିତ କରିପାରିବ। କିଛି ଗୁରୁ ଏବଂ ସାଧକ ଏହାକୁ ଆତ୍ମାର ଯାତ୍ରାର ଏକ ଅଂଶ ବୋଲି ବିଶ୍ୱାସ କରନ୍ତି, ଯାହା ଏହାକୁ ମୁକ୍ତି ପଥରେ ନେଇଯାଇଥାଏ। ପୁନର୍ଜନ୍ମ ରହସ୍ୟର ଅଜ୍ଞାନ ଦୁନିଆ। ପୁନର୍ଜନ୍ମର ରହସ୍ୟ ଆମକୁ ନିଜର ଜୀବନ ଏବଂ କର୍ମ ଉପରେ ବିଚାର କରିବାକୁ ପ୍ରେରିତ କରିଥାଏ। ଚାହିଁଲେ ଆପଣ ବିଶ୍ୱାସ କରନ୍ତୁ ବା ନାହିଁ, ଏହି ବିଷୟ ଆମକୁ ଭାବିବାକୁ ବାଧ୍ୟ କରିଦିଏ କି କ'ଣ ସତରେ ମୃତ୍ୟୁ ପରେ କିଛି ଅଛି? କ'ଣ ଆମ ଜୀବନ ଥରେ ନୁହେଁ, ବରଂ ବାରମ୍ବାର ଜିଇବାର ଏକ ଅନୁଭବ? ତେବେ ଫ୍ରେଣ୍ଡସ୍, ଏହା ଉପରେ ଆପଣ କ'ଣ ମତ ଦେବେ? କ'ଣ ଆପଣଙ୍କୁ ଲାଗୁଛି କି ପୁନର୍ଜନ୍ମ ସତ୍ୟ ନା କେବଳ ଭ୍ରମ? ନିଜ ବିଚାର ଆମକୁ ତଳେ କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବାକୁ ଆଦୌ ଭୁଲିବେ ନାହିଁ।